Welcome back to my channel. ଆଜିର ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକି ନା ଆମେ ସବୁ ଫ୍ୟାମିଲି ମାନେ ମିଶିକି ନା ଆସିଥିଲୁ ବଡ଼ ବାପାଙ୍କ ଘରକୁ। ତ ବଡ଼ ବାପାଙ୍କର ଆସିଥିଲୁ, ଆମେ କଟକ ଆସିଥିଲୁ। ତ ଆମେ ଭାଇ ଭଉଣୀମାନେ ସମସ୍ତେ ଏମିତି ମଜାମସ୍ତି କଲୁ। ଆମର ଆକ୍ଚୁଆଲି ପ୍ଲାନିଂ ନଥିଲା, ଆମେ ଛାଡ଼ ଖାଇ ହେଇଥିଲା। ଆମେ ଯାଇଥିଲୁ ପାରାଦ୍ୱୀପ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ସମସ୍ତେ ଫ୍ୟାମିଲି ମିଶିକି। ବଟ୍ ଆମର ସେଇଠୁ ସଡ଼ନଲି ପ୍ଲାନିଂ ହେଲା କି ଆମେ ଯିବା, ଏମିତି ବୁଲିକିନା ଆସିବା। ଆମର ଏମିତି ପ୍ଲାନିଂ ହେଇନଥିଲା ଯେ ଆମେ ଏଇଠିକି ଆଜି ଯିବୁ ବୁଲିବା ପାଇଁ। ତ ଆମର ସଡ଼ନଲି ଉଠିଲେ ତ ଆସିଲୁ, ଏମିତି ପ୍ଲାନିଂ କଲୁ। ତ ନେକ୍ସଟ ପୁଣି ପ୍ଲାନିଂ କଲୁ ପୁରୀ ଯିବା ବୋଲି। ତ ଆମର ସବୁ ସଡ଼ନଲି ବସିଛୁ ତ ଉଠିଛୁ, ସବୁ ପ୍ଲାନିଂ ସେଇଠି ସାଙ୍ଗେ ସାଙ୍ଗେ ଖାଇଲା ବେଳେ ସବୁ ହେଇଗଲା। ଗୋଟେ ଆମର ଭାବିବା ପାଇଁ ବି ଟାଇମ୍ ହେଲାନି। ଆମେ ସଡ଼ନଲି ସବୁ କଲୁ। ତ ସେମିତି ତରତରରେ ତରତରେ ହଡ଼ବଡ଼ରେ ପୁରା ସବୁ ଜିନିଷପତ୍ର ସେମିତି ପ୍ୟାକିଂ କରି ସାଙ୍ଗେ ସାଙ୍ଗେ ରାତିରେ ପଳା, ରାତି 10ଟା ପାଖାପାଖି ହେବ ଆମେ ବାହାରିକିନା ଆସିଥିଲୁ। ତ ହଁ, ଆସିଲା ପରେ ଆସି ପହଞ୍ଚୁ ପହଞ୍ଚୁ 2ଟା 3ଟା ହେଇଗଲା। ଟିକେ ରେଷ୍ଟ ନେଇକି ଫ୍ରେଶ୍ ହେଇକି ତ ତାପରେ ଆମେ ଯାଇଥିଲୁ, ବାହାରିଥିଲୁ ପୁରୀ ଯିବା ପାଇଁ। ଆପଣ ପୁରୀ ବ୍ଲଗ୍ଟି ବି ଦେଖିବେ। ସୋ ମୁଁ ଏବେ ରଖୁଛି, ମୋର ବି ଲେଟ୍ ହେଲାଣି ଯିବା ପାଇଁ। ଏବେ ବ୍ରେକଫାଷ୍ଟ କରିନୁ, ଆମେ ଦେଖି ବ୍ରେକଫାଷ୍ଟ କରି ଆପଣଙ୍କୁ ଦେଖାଉଛି। ସୋ ମୋ ବ୍ଲଗ୍ରେ ବନିକି ରୁହନ୍ତୁ, ମୋ ବ୍ଲଗ୍ ଯାଏ ଏଣ୍ଡ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେଇକି ଯିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିପାଇଁ କି ମୋର ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ସୋ ବାଏ।
ଏଇଠି ଏବେ ଆମେ ରାତି ଅଧାରେ ବାହାରିଲୁ କଟକ। ତ ରାତିରେ ଯାଉଛୁ।
ରନଙ୍କର ଏବେ ନିଦ ଭାଙ୍ଗିଲା। ଆଉ ଏଠି ବି ପୂଜା ପୂଜି ଆମର ସବୁ ଚାଲିଛି।
ସୋ ଏବେ ଆମେ ସମସ୍ତେ ମିଶିକି ବଡ଼ ବାପା ଯାଇକି ବ୍ରେକଫାଷ୍ଟ ନେଇଛନ୍ତି। ଆମର ସବୁ ରେଡ଼ି ହେଉଛି, ସମସ୍ତେ ଖାଇବେ। ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ଅଲଗା ହେଉଛି। ତ ଇଡ଼ଲି ଆସିଥିଲା, ତାପରେ ସମ୍ବର ଆସିଥିଲା, ତ ଚଟଣି ଆସିଥିଲା, ବରା ବି ଆସିଥିଲା, ସୁଜି ଉପମା, ସିମେଇ ଉପମା। ଗୋଟେ ଚାହା ବି ବସିଛି ଆମର। ତାପରେ ଇଏ ବାପ ପୁଅଙ୍କର ମସ୍ତି ଚାଲିଛି। ବାପ ନୁଚୁଛନ୍ତି, ପୁଅ ଖୋଜୁଛନ୍ତି। ଆଉ ଏଠି ଦେଖ।
ତାର ଗୋଟେ ଚଲେଇଛି ଫୋନରେ, କ'ଣ ଚାଲିଛି, ସିକ୍ରେଟ୍ ମିଟିଂ ଚାଲିଛି, କ'ଣ କଥାବାର୍ତ୍ତା ସବୁ ହେଉଛି।
ଆମର ସବୁ ଏବେ ଶୋଇକି ଉଠିଲୁ। ସେ ଗୋଟେ ଗାମୁଛା ପିନ୍ଧୁଛି ଆଉ ସିଏ ଆମର ବଡ଼ ବଡ଼, ଆମର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଲୋକ। ଏଇ ଦେଖ, ପୁରା ଫୁଲ ନିଦ ଶୋଇକି ବାବୁ ଉଠିଛନ୍ତି। ଆଉ ଇଏ ହେଲେ ତାଙ୍କ ମାସି, ଇଏ ବି ଗୋଟେ ମାସି। ଆଉ ଇଏ ହେଲେ ତାଙ୍କର ପୁତ୍ରମଣି। ପୁତ୍ରମଣି ଶୋଇ ଦେଖ କି ଲୋକ ଲୋ ବାପ, ଝିଅ ପିଲା ଗୋଡେଇ ପୁଅ ପଛରେ, ସତ କଥା।
କିନ୍ତୁ ଏଇଠି ବାହାର ନଜାରାଟା ଦେଖାଉଛି। ତ ଟିକେ ଟିକେ ବର୍ଷା ବି ହେଉଥିଲା, ପାଗ ବି ଟିକେ ମାନେ କାଉଁଳିଆ ପାଗ ଟିକେ କରିଥିଲା। ଏଠି ଦେଖନ୍ତୁ, ଆମର ଜୋଇଁ ପୁଅଙ୍କୁ ଆଗେ ଦିଆଯାଇଛି ବ୍ରେକଫାଷ୍ଟ ଖାଇବା ପାଇଁ। ଜୋଇଁ ପୁଅ ଆମର ଖାଉଛନ୍ତି। ଦେଖନ୍ତୁ, ଏବେ ଆମେ ରିଟର୍ଣ୍ଣ ଯାଉଛୁ ଘରକୁ। ତ ପାଣି ପୁରା ବର୍ଷାରେ ଚାରିଆଡ଼େ ପାଣି ହେଇଯାଇଛି। ଦେଖନ୍ତୁ, ସବୁଆଡ଼େ ପୁରା ପାଣି। ତ ପୁରା ପାଣି ପଳେଇ ଆସିଛି, ଚାରିଆଡ଼େ ସାରା ପାଣି ଦେଖାଯାଉଛି। ଦେଖନ୍ତୁ ଆପଣମାନେ।
କେତେ ପାଣି?
ସୋ ଗାଇଜ୍, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ସବସ୍କ୍ରାଇବ୍ ବି ନିଶ୍ଚୟ କରିନେବେ ଆଉ ଲାଇକ୍ ବି କରିନେବେ, ଯେଉଁଥିପାଇଁ ମୋ ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣଙ୍କ ପହଞ୍ଚିଯିବ। ରହୁଛି।